କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର କୃଷି ସେବା ସମବାୟରେ ଅଭାବନୀୟ ପରିସ୍ଥିତି ଉପୁଜିଛି। କୃଷି ସେବା ସମବାୟର ସଭାପତି ରୁଦ୍ରପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ କୃଷକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ କୃଷି ସେବା ସମବାୟରେ ସମସ୍ତଙ୍କ କାର୍ଯ୍ୟକୁ ସଫଳ କରନ୍ତି। ରୁଦ୍ରବାବୁ ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କର କାହା ପ୍ରତି ଖରାପ ମନୋଭାବ ନଥାଏ। ସରକାରଙ୍କ ନୀତି ନିୟମ ଅନୁସାରେ ମଣ୍ଡିରେ ଧାନ ସିରିଏଲ ଅନୁଯାୟୀ ସମସ୍ତଙ୍କ ଧାନକୁ ବହନ କରିଥାନ୍ତି। ଏମିତି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ କୃଷି ସେବା ସମବାୟକୁ ଆସିନଥିଲେ। କମିଟିର ଜଣେ ମେମ୍ବର ମୋ ଧାନ ଆଗେ ଯାଉ ବୋଲି ସେ ସେକ୍ରେଟାରୀଙ୍କ ସହିତ ତର୍କ ହୋଇଥିଲା। ସେକ୍ରେଟାରୀ ମଣ୍ଟୁବାବୁ କହିଥିଲେ, ସରକାରଙ୍କ ନିୟମ ଅନୁଯାୟୀ ଧାନ ମଣ୍ଡିକୁ ଆପଣଙ୍କ ତାରିଖ ଅନୁଯାୟୀ ନିଆଯିବ। ଏକଥାକୁ କେନ୍ଦ୍ର କରି ଇନ୍ଦୁପୁର କୃଷି ସେବା ସମବାୟରେ ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିଲା, ଯାହାକୁ ନେଇ ଧାନ କିଣିବାରେ ବାଧା ସୃଷ୍ଟି ହୋଇଥିଲା। ଯଦି ରକ୍ଷକ ହୋଇ ଭକ୍ଷକ ହେବେ, ତାହେଲେ କ'ଣ କରାଯାଇପାରିବ ବୋଲି ସେକ୍ରେଟାରୀ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଉକ୍ତ ଘଟଣା ଅସ୍ୱୀକାର କରିଛନ୍ତି ସଦସ୍ୟ।
ବାବଦରେ ମୁଁ ଆସିଥିଲି, ତା ଡେଟ୍ ପୁରିବାକୁ ଆଉ ଥିଲା ଅଳ୍ପ ଦିନ। ମୁଁ କହିଲି କେମିତି କ'ଣ ଧାନ ପଳେଇବ, ସେଥିପାଇଁ ମୁଁ ଆସିଥିଲି। ସେଇ ସମୟରେ ଦୁଇ ଜଣଙ୍କର ଧାନ ଆଗରୁ ମାନେ ତା ପର ଡେଟ୍ର ଧାନ ଉଠିଗଲା, ଅଥଚ ଭିତର ଧାନ ଉଠି ପାରିଲା ନାହିଁ।
କ'ଣ ଆପଣଙ୍କ ଅସୁବିଧା ହେଇଥିଲା? ଆପଣ ଆଶା କ'ଣ କରୁଛନ୍ତି ଏବେ ଉଠି?
ତାଙ୍କ ଭିତରେ ଚାଷୀ ଆଉ ଡାଇରେକ୍ଟର ସେ ଲାଗିଲେ ଯେ ଏ ଧାନଟା ଆଗେ ଉଠିବ, ସେ କହିଲା ନା ଏ ଧାନଟା ଆଗେ ଉଠିବ।
ହଁ।
ଜଣଙ୍କ ଧାନ ଲୋଡ଼ ମାନେ ଜଷ୍ଟ ଯାଉଥିଲା କଣ୍ଟାକୁ, ସେଇ ସମୟରେ ଅନ୍ୟ ଜଣେ ବନ୍ଦ କଲା ଯେ ନା ସେଟା ଉଠା ନା, ଆଗେ ଏଇଟା ଉଠା।
ଏମିତି
ହେଇଛି, ସେଠି ଚାଷୀ ବି ବହୁତ ଉପସ୍ଥିତ ଥିଲେ। ପାଟିଗୋଳ ଜୋର ଦୁଇ ଜଣଙ୍କ ଭିତରେ ହେଇଛି। ଆମ ସେକ୍ରେଟାରୀ ଯାଇ ପହଞ୍ଚିଲେ ତାକୁ ଭାଙ୍ଗିଦେବା ପାଇଁ। ଇଏ କାହାରିକି ମାନିଲେନି, ଗଣ୍ଡଗୋଳ କଲେ। ତାପରେ ଆସି ପ୍ରଭାକର ମଲ୍ଲିକ ପହଞ୍ଚିଲେ, ସିଏ ବି ସେ ତାଙ୍କ ସାଙ୍ଗରେ ଗଣ୍ଡଗୋଳ କଲେ, ଗାଳିଗୁଲଜ କଲେ। ସେଦିନଠୁ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇକି ରହିଛି।
ସରକାରଙ୍କ ନୀତି ନିର୍ଦ୍ଧାରଣ କରିଥିବା ସମୟ ସୀମା ଏମିତି କି ଆଗକୁ ଯାଇଥିବ କି ପଛକୁ ଯାଇଥିବ, ଏମିତି କିଛି ବିଶୃଙ୍ଖଳା ହେବାର ଆପଣ ଆଶା କରୁଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି ଧାନରେ। ଧାନ ମଣ୍ଡିରେ କୌଣସି ଅସୁବିଧା ହେଇନି, କାହିଁକିନା ଆମେ।
ଅସୁବିଧା ଆମେ ଆଜ୍ଞା ଜାଣିନୁ, କିନ୍ତୁ ଧାନ ଠିକ୍ଠାକ୍ ସେ ଚାଲିଥିଲା। ଆମେ ବି ଆଶା ବାନ୍ଧିଥିଲୁ, ଆମର ଯେଉଁ ପ୍ରେସିଡେଣ୍ଟ ବାବୁ କରିଛୁ, ଭଲ ଲୋକ ବାଛିକି କରିଥିଲୁ। ତେଣୁକରି ତାଙ୍କ ଭିତରେ କ'ଣ ତିକ୍ତତା ମନୋଭାବ ହେଇଛି ଆମେ ଜାଣିନୁ। କିନ୍ତୁ ଆମେ ଚାଷୀ ହିସାବରେ କହିବୁ, ଲୋକଙ୍କ ଧାନ ବର୍ଷା ପାଣି ନ ଖାଉ, ଧାନ ଠିକ୍ସେ ଉଠିଯାଉ। ଆଉ ବାକି ରହିଲା ସମସ୍ୟା, ଆମର ସମାଧାନର ବାଟ ହେଲା, ଲୋକ ଧାନ ଯେବେ ପକେଇ ରଖିବେ ସେମାନେ ବହୁତ ବିଶୃଙ୍ଖଳିତ ଥିବେ। ମୁଁ ଜଣେ ଭାଗ ଚାଷୀ ଆଜ୍ଞା, ଧାନ ଗଲେ ସେ ଆଉ ଅଲଗା କାମରେ କିଛି ଲଗେଇବେ। ତେଣୁକରି ଇଏ ସମାଧାନର ବାଟ ହିଁ ପ୍ରେସିଡେଣ୍ଟ କରିବେ, ସଭାପତି ତାଙ୍କର ଅଛନ୍ତି ଯେଉଁମାନେ।
ଠିକ୍ ସୁରୁଖୁରୁରେ ଚାଲିଥିଲା। ସବୁ ଚାଷୀମାନେ ବି ଠିକ୍ ସିଷ୍ଟମରେ ଧାନ ଦେଉଥିଲେ ଏବଂ ସେମାନେ ବି ପଇସା ପାଉଥିଲେ। କୌଣସି ଅସୁବିଧାର କିଛି ଅସୁବିଧା ହେଇନଥିଲା। କିନ୍ତୁ ଆମର ହଠାତ୍ ଏମିତି ଶନିବାର ଦିନ, 11 ତାରିଖ ଶନିବାର ଦିନ 4ଟା ବେଳେ ଆମର ସେ ମିଲର ଆସିକି ଧାନ ଉଠାଇଥିବା ସମୟରେ ସେ ଜଣେ ଆମର ଡାଇରେକ୍ଟର ଭାଇ ସେ ଆସି ତାଙ୍କର ଧାନ ଆଗେ ଉଠାଇ ଦିଅ ଏମିତି କିଛି କହିକି ତାଙ୍କ ଭିତରେ ଟିକେ ବଚସା ହେଇଯାଇଥିଲା। ବଚସା ହେଇସାରିଲା ପରେ ତାପରେ ଚାଷୀମାନଙ୍କୁ ବି ମୁଁ ବୁଝେଇଥିଲି। ମୁଁ କହିଲି ହଉ ଠିକ୍ ଅଛି, ଆଉ ଆମେ ଯେମିତି ସିଷ୍ଟମରେ ଧାନ ଚାଲୁଛି ଆମେ ସେମିତି ଚାଲୁ କରିବା। ଆଉ ଏଥିରେ ହେଇକି ଯେ ଟିକେ ସେମିତି କିଛି ବଚସା ହେଇଯାଇଥିଲା ଚାଷୀମାନଙ୍କ ଭିତରେ। ତାପରେ ମୁଁ ବୁଝେଇଲା ପରେ ମୋ ସହିତ ବି ସେମିତି ସେ କିଛି ଟିକେ ବ୍ୟବହାର ଟିକେ ଖରାପ କରିଥିଲେ ସେ ଡାଇରେକ୍ଟର।
କାର୍ଯ୍ୟକ୍ରମ ଭଲ, କିଛି ନାହିଁ, କିଛି ନାହିଁ, ଭଲ ଅଛି। ତାଙ୍କର ସିରିଏଲ୍ କରିଦେଇଛନ୍ତି, ଯେତିକିଟା ଆସିବ ତାଙ୍କର ମାଲ ଯେତିକି ଆସିବ ସେତିକି ହିସାବରେ ଧାନ ଡକେଇକି ତାଙ୍କର ଦେଇଦେଲେ। ତା ପଛକୁ ପଛ ତାଙ୍କର ସିରିଏଲ୍ ଅନୁସାରେ।
ଚାଷୀ ନୁହଁ, ବାହାର ଲୋକ।
ବାହାର ଲୋକ କ'ଣ ଆଉ ସେ ତାଙ୍କର ଷ୍ଟାଫ୍ ଭିତରେ ନା ବାହାର ଲୋକ ଆଇଲେ କୁଆଡ଼ୁ
କିଛି ଆକ୍ରୋଶ ମନୋଭାବ ରହୁଛି।
ରହୁଛି, ତାଙ୍କ ଭିତରେ କିଛି ଗଲତି ଅଛି। ଗଲତି ନଥିଲେ ଏତେ ବାଟ କାହିଁ ଯିବ? ତମର ତ ଆରମ୍ଭରୁ ଠିକ୍ ଚାଲୁଥିଲା, ଏଇଠି କ'ଣ ଏখানে ଏମିତି ଭୁଲ ହେଇଗଲା?
ଘଟିଥିଲା, ଆପଣ ଟୋଟାଲି ଥିଲେ?
ଆଜ୍ଞା।
କ'ଣ କହିବେ ସେ ଉପରେ?
ସେ ବିଷୟରେ କହିବି, ଆମର ପ୍ରେସିଡେଣ୍ଟଙ୍କ ଦେହ ଖରାପ ରହୁଛି, ସେଥିପାଇଁ ମୋତେ ଚାର୍ଜ ଦେଇଥିଲେ, ଧାନ ମଣ୍ଡି ଚାର୍ଜ ପ୍ରେସିଡେଣ୍ଟ ଦେଇଥିଲେ। ମୁଁ ଉପସ୍ଥିତ ବି ଥିଲି। ଆମର ସୋସାଇଟି ମେମ୍ବର ଯେଉଁ ଷ୍ଟାଫ୍ ବି ଥିଲେ, ପିଅନ ଥିଲେ, ଆମର ଆସିଷ୍ଟାଣ୍ଟ ଥିଲେ, ସେକ୍ରେଟାରୀ ବି ଥିଲେ। ସେକ୍ରେଟାରୀ ଅଫିସରେ କାମ କରୁଥିଲେ, ମୁଁ ଧାନ ମଣ୍ଡି ଭିତରେ ଥିଲି। କଣ୍ଟା ଓଜନ ହେବା ପୂର୍ବରୁ ଆମର ବିରୋଧୀ ଦଳର ଡାଇରେକ୍ଟର ବିଜୟ କୁମାର ଜେନା ସିଏ ଆସି ପହଞ୍ଚିଲେ। ତାଙ୍କର ଧାନ ନଥିଲା। ରଞ୍ଜିତ ଭାଇ, ଦୁର୍ଗା ସାଙ୍ଗ ପୁଅ ରଞ୍ଜିତ ଭାଇଙ୍କର ଧାନ ଥିଲା। କହିଲେ ଯେ କି ମୋ ସାନ ଭାଇର ଟୋକନ ଜବରଦସ୍ତ କରି କହିଲେ ଆଗେ ମୁଁ ଏଇଟା ଉଠେଇବି। ମୁଁ କହିଲି ନାଇଁ, 21 ତାରିଖ ଧାନ ଅଛି, ଆଗେ ଉଠିବ। ସେ କହିଲେ ନାଇଁ, 30 ତାରିଖ ଧାନ ଉଠିବ। ଦୁଇ ଜଣ ଭିତରେ ଧସ୍ତାଧସ୍ତି ଆଉ ଯୁକ୍ତିତର୍କ ବହୁତ ହେଲା ପରେ ଗଣ୍ଡଗୋଳଟି ହେଇଥିଲା।
ଗଣ୍ଡଗୋଳ ପରେ ସେଠୁ ପ୍ରେସିଡେଣ୍ଟ ଆସିକି ପହଞ୍ଚିଥିଲେ। ପ୍ରେସିଡେଣ୍ଟ ଆସିକି ଏଠି ସେଠୁ ବୁଝାବୁଝି କରି ଭଙ୍ଗାଟୁଟା ମାନେ ବୁଝେଇ ଦେଇଥିଲେ ଉଭୟ ପଟୁ। ସେକ୍ରେଟାରୀ ବି ଆସିକି ବୁଝେଇଥିଲେ। ସେକ୍ରେଟାରୀ ଆସି ବୁଝେଇବାରୁ ସେକ୍ରେଟାରୀ
କୌଣସି ବିଶୃଙ୍ଖଳା ନଥିଲା। ତା ଭିତରେ କ'ଣ ଦୁଇ ଜଣ, ଜଣେ ଡାଇରେକ୍ଟର ଆଉ ଜଣେ ଚାଷୀ, ମୁଁ ତାଙ୍କ ନାଁ ଜାଣିନାହିଁ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଇକି ଗଣ୍ଡଗୋଳ ହେଇକି ଏପର୍ଯ୍ୟନ୍ତ ବ୍ୟାପିଛି।
ସେ ଦୁଇଟା ଦ୍ୱନ୍ଦ୍ୱକୁ ନେଇକି ଆକାର ବଢ଼ିବ କି ଆଗକୁ ଆପଣ ଭାବୁଛନ୍ତି?
କହିହେବନି। ଯଦି ତୁଟିଗଲା ତ ତୁଟିଗଲା, ଯଦି ଯେମିତି ଚାହିଁବେ ସେ ବଢ଼ିବାକୁ, କେଉଁଠି ଏମିତି କେସ୍ ବାସ ତ ଚାଲିଲାଣି।
ଆପଣ ଚାଷୀ ଜଣେ, ଏମିତି ଚାଷୀ ଜଣେ ହଇରାଣ ହେବ, ଇଏ ଏମିତି ଜଣେ ଇଏ ହେଇଯିବ, ଆପଣ ଇନ୍ଦୁପୁର ସୋସାଇଟିରେ ଧାନ ଉଠିବନି, ଚାଷୀମାନେ ବହୁତ ହଇରାଣ ହେବେ।
ହଁ, ହେବେ।
ତାକୁ ସମାଧାନ କରିବେ ନା ଏମିତି ଆଗକୁ?
ଆମେ ଚାହୁଁଛୁ ସମାଧାନ କରିବାକୁ। ମୁଁ ବି ପ୍ରତିଶ୍ରୁତି ଦେଉଛି ଆ ଦେହରେ କେମିତି କ'ଣ
ଆପଣ ଜଣେ ପୁରୁଣା ଚାଷୀ ବୋଲିକି
ସମାଧାନ ହେବ, ଆମେ ଚେଷ୍ଟା କରିବୁ ସମାଧାନ କରିବାକୁ। କାରଣ ଆ ଦ୍ୱାରା ଚାଷୀମାନେ ଆ ଦ୍ୱାରା ଚାଷୀମାନେ ବହୁତ ହଇରାଣ ହେଇଯିବେ ନା, ଲାଭ କିଛି ମିଳିବନି।
ଏଇ ଯୋଉ
ସେ ତାଙ୍କର ବ୍ୟକ୍ତିଗତକୁ ନେଇକି କୌଣସି ଉଦ୍ଦେଶ୍ୟମୂଳକ ନେଇକି ସେଗୁଡ଼ା କେଉଁଠି କ'ଣ କରିଛନ୍ତି, ଆ ଦ୍ୱାରା ଚାଷୀ ହଇରାଣ ହେଇଯିବେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, BE news Odisha.